ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ। 15 ଦିନ ଅନବସରରେ ଥିବା ମହାପ୍ରଭୁଙ୍କର ଆଜି ହେଉଛି ଦର୍ଶନ। ନବଯୌବନ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳ 7ଟାରୁ ପରମାଣିକ ଟିକେଟ୍ କାଟି ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିର ଆଗରେ ଲାଗିଛି ଭକ୍ତଙ୍କ ଭିଡ଼। ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଯାଏ ସ୍ୱତନ୍ତ୍ର ସେଟ୍ ସହିତ ବ୍ୟାରିକେଡ୍ କରାଯାଇଛି। ଭକ୍ତଙ୍କ ଉପରେ ଜଳସିଞ୍ଚନ କରାଯାଉଛି। ଦିନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ଟାରୁ 10ଟା 30, ରାତି 11ଟା 30ରୁ 12ଟା 30 ଯାଏଁ ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବା ନେଇ ବ୍ୟବସ୍ଥା ହୋଇଛି। ନବଯୌବନ ଦର୍ଶନ ପାଇଁ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହି ନୀତି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 50 ଜଣ ଅଫିସର ମୁତୟନ ହୋଇଛନ୍ତି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହିତ ପାର୍କିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ଯାତ୍ରିକା, ତାଳବଣିଆ ଏସବୁ ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ପାର୍କିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦୀର୍ଘ 15 ଦିନ ପରେ ମିଳିଛି ଚକା ଆଖିର ଦର୍ଶନ। ଆଉ ସେ ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ବେଶ ଭାବବିହ୍ୱଳ ହୋଇପଡ଼ୁଛନ୍ତି, କାରଣ ମହାପ୍ରଭୁ ଏବେ ଭିତରକାଟ ପାଖରେ ଅଣସର ପିଣ୍ଡିରେ ଦର୍ଶନ ଦେଉଛନ୍ତି। ତେଣୁ ଏତେ ପାଖରୁ ଦର୍ଶନ କରି କେମିତି ସେ ରମଣୀୟ ଦୃଶ୍ୟ ରହିଛି ସେ ଜାଣିବା। ଆମ ସହିତ ପଣ୍ଡିତ ସୂର୍ଯ୍ୟ ଶର୍ମା ଅଛନ୍ତି। ମାନେ ଏତେ ପାଖରୁ ଦର୍ଶନ, ହଠାତ୍ ସତେ କି ମହାପ୍ରଭୁ ଆମ ସହିତ କଥା ହେଉଛନ୍ତି, କେମିତି ଅଛନ୍ତି, କେମିତି ଭକ୍ତ ମୋର ଅଛନ୍ତି?
ସତେ କି ନୁହେଁ, ସତେ ସେ ଭକ୍ତମାନଙ୍କୁ ଡାକିକିରି ଆଣିଛନ୍ତି। ଆଜି ପଞ୍ଚଦଶ ଦିବସ ବ୍ୟାପୀ ନିବୃତ୍ତ କନ୍ଦର ମଧ୍ୟରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ। ଔଷଧ ଖାଇଲେ, ଚେରମୂଳି ଖାଇଲେ, ଦେହ ସୁସ୍ଥ ହେଲା। ଆଜି ଅମାବାସ୍ୟାର ଚନ୍ଦ୍ର ରୂପରେ ତାଟି ଖୋଲାଗଲା। ମହାପ୍ରଭୁଙ୍କୁ ସମସ୍ତ ଅଗଣିତ ଜଗତ ଭକ୍ତମାନେ ସେ ନୂତନ ଯୌବନ ପ୍ରାପ୍ତ ହୋଇ ବିରାଜମାନ କରିଥିବା ଜଗନ୍ନାଥଙ୍କୁ ଦର୍ଶନ କରି ସମସ୍ତେ କୃତାର୍ଥ ହେଉଛନ୍ତି। ଏହାକୁ ହିଁ ନବଯୌବନ ଦର୍ଶନ କୁହାଯାଏ। ନବଯୌବନ ଦର୍ଶନ ପରେ ମହାପ୍ରଭୁଙ୍କର ମହାସ୍ନାନ, ସର୍ବାଙ୍ଗ ଚନ୍ଦନ ଲାଗି, ତତପରେ ଚକ୍ଷୁ ନେତ୍ର ଉତ୍ସବ ପାଳନ ପରେ ପ୍ରଭୁଙ୍କର ଉତ୍ସବ ଆଜି ଦେଖୁଛନ୍ତି। ଅଗଣିତ ଭକ୍ତମାନେ ସମସ୍ତେ ଆନନ୍ଦର ସହିତ ଯାଉଛନ୍ତି। ଅନବସର ପିଣ୍ଡିରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଦେଖିଲେ ତାଙ୍କୁ ଆନନ୍ଦ ଲାଗୁଛି ବଡ଼। ସମସ୍ତଙ୍କୁ ବଡ଼ ଆନନ୍ଦର ସହିତ ସେ କୋଳାଗ୍ରତ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି। ଏହା ହିଁ ନବଯୌବନ ଦର୍ଶନ। ଏ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଦର୍ଶନର ଅନନ୍ୟ କୋଟି ପୁଣ୍ୟପ୍ରାପ୍ତ ହୋଇଥାଏ ଏବଂ ଦେଖିପାରୁଥିବେ ଭକ୍ତମୟ ହେଇପଡ଼ିଛି। ଏବଂ ଯେଉଁ ପଟିଦିଅଙ୍କର ପୂଜାର୍ଚ୍ଚନା ଚାଲିଥିଲା, ଭକ୍ତମାନେ ତାହାକୁ ଦର୍ଶନ କରୁଥିଲେ ଏବଂ ଏବେ ପଟିଦିଅ ଅପସରି ପରେ ଆଜି ମହାପ୍ରଭୁଙ୍କ ସେ ସାନ୍ନିଧ୍ୟ ପାଉଛନ୍ତି। ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆପଣ ଦେଖିଥିବା ସେଇ ଦୃଶ୍ୟ। ତ ଆପଣ କୋଉଠୁ ଆସିଛନ୍ତି?
আমরা রিষড়া শ্রীরামপুর থেকে।
अच्छा, आज दर्शन के लिए जा रहे हैं तो कैसा लग रहा है आपको?
बहुत अच्छा लगता है, दर्शन करने के लिए बहुत अच्छा लग रहा है।
अच्छा, बहुत दिन के बाद दर्शन हो रहा है। आप कहाँ से आए आप?
वृंदावन से आए भैया।
कैसा लग रहा है आज महाप्रभु नवजौवन दर्शन? ये कैसा अनोखा दर्शन है?
देखो, ये अनोखा ऐसा दर्शन है जिसके कारण हम ब्रजवासी भी यहाँ चल करके आए हैं। जबकि हमारे वृंदावन में लाखों आदमी रोज आता है, परंतु जगन्नाथ जी का ये रथ का जो उत्सव है, इसका आनंद लेने के लिए ब्रजवासी भी दौड़ करके जगन्नाथपुरी आ गए हैं।
बुखार के बाद महाप्रभु सुस्थ होकर दर्शन दे रहे हैं।
और दर्शन दे रहे हैं और खूब आनंद से इस उत्सव का हम आनंद प्राप्त कर रहे हैं।
ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଯଦି ଦର୍ଶନ ଆରମ୍ଭ ହେଇସାରିଛି ଏବଂ କିଭଳି ଦେଖୁଛନ୍ତି ଦର୍ଶନ ସ୍ଥିତି ଏବଂ କିଭଳି ଭାବରେ
ମିଶିକି ନେବେ ନା? ବହୁତ ଭଲ ଅଛି। ଆମର ନୀତି ବର୍ତ୍ତମାନ ଆଡଭାନ୍ସରେ ଚାଲିଛି। ଆମେ ଏ ଏକ୍ସପେକ୍ଟ କରିବା କି ସବୁ ସେବାୟତ ମାନେ और ମହାପ୍ରଭୁଙ୍କର ଆଶୀର୍ବାଦରେ ଏଇ ହିସାବରେ ଚାଲିବ ତ ଆମେ ଗୁଣ୍ଡିଚା ଯାତ୍ରାରେ ବି ଭଲ ଠିକ ସମୟରେ ଆମେ ପହଣ୍ଡି ଏଇ ସବୁ କରିପାରିବୁ।
ସାର୍, ଯୋଉ
ଆସନ୍ତାକାଲି ବି ଆମେ ଅଲରେଡି ଗତକାଲି ଟାଇମିଂସ୍ ବାହାର କରିଦେଇଛୁ, କୋଉ ସମୟରେ ଖୋଲା ଅଛି, କୋଉ ସମୟରେ ଦର୍ଶନ ପାଇଁ ବନ୍ଦ ଅଛି। ସେଇ ଅନୁସାରେ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି, ଆପଣ ସେଟାକୁ ଦେଖିକରିକି ଆସନ୍ତୁ।
ଭାବେ ଆମକୁ ଯାହା ପୁରୀ ଜିଲ୍ଲାପାଳ କହୁଥିଲେ କି ଦର୍ଶନ ଶୃଙ୍ଖଳିତ ହେଇଛି, ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି ଏବଂ ମୋଟାମୋଟି କହିବାକୁ ଗଲେ ଏହି ଦର୍ଶନ ଆଜି ଦିନ ତମାମ ଚାଲିବ, ରାତି 12:30 ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ଏ ଦର୍ଶନ ସାନ୍ନିଧ୍ୟ ପାଇବେ, କାରଣ ଆଜି ଭକ୍ତମାନେ ଏହି ଦର୍ଶନ ପାଇଁ ବେଶ ଖୁସି ମଧ୍ୟ ଅନୁଭବ କରିଛନ୍ତି।
ନବଯୌବନ ଦର୍ଶନ ନେଇ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଏ ବର୍ଷ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। 2 ବର୍ଷର ବ୍ୟବଧାନ ପରେ ଭକ୍ତଙ୍କ ଗହଳିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଥିବାରୁ ସମସ୍ତେ ତତ୍ପର ହୋଇଛନ୍ତି। ରାଜନୀତିଠାରୁ ଆରମ୍ଭ କରି ପୋଲିସ ବ୍ୟବସ୍ଥା ସବୁ ସୁବ୍ୟବସ୍ଥିତ ହୋଇଛି। ଶୃଙ୍ଖଳିତ ଦର୍ଶନ ସହିତ ସବୁ ଠିକ୍ସେ ଚାଲିଛି। କୋଭିଡ ଭୟ ଥିବାରୁ ସମସ୍ତେ କୋଭିଡ ନିୟମ ମାନିବାକୁ ନିବେଦନ କରିଛନ୍ତି ଉନ୍ନୟନ କମିଶନର ପ୍ରଦୀପ ଜେନା।
ଦୀର୍ଘ 15 ଦିନ ପରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଆଜି ନବଯୌବନ ଦର୍ଶନ ଏବଂ ଭକ୍ତମାନେ ଅତି ସୁନ୍ଦର ଭାବେ ଦର୍ଶନ କରୁଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏହି ବ୍ୟବସ୍ଥାର ମଧ୍ୟ ନିଜେ ଅନୁଧ୍ୟାନ କରିଛନ୍ତି ଉନ୍ନୟନ କମିଶନର ଯଦି କହିବା ପ୍ରଦୀପ ଜେନା ଅଛନ୍ତି। ସାର୍, ଯଦି କହିବା ଆଜି ଏଭଳି ନୀତିକାନ୍ତି ଶୃଙ୍ଖଳିତ ହେଇଛି, ବହୁତ ଜଲ୍ଦି ନୀତି ଆରମ୍ଭ ଠାରୁ ପୂର୍ବରୁ ମଧ୍ୟ ନୀତି ଚାଲିଛି, ଦର୍ଶନ ମଧ୍ୟ ଏ ଯାବତ ଭଲରେ ଦର୍ଶନ, କ'ଣ କ'ଣ ବ୍ୟବସ୍ଥା ଆପଣ ଅନୁଧ୍ୟାନ କଲେଣି?
ମାନେ ମୁଁ ଯାହା ଦେଖୁଛି, ଏ ବର୍ଷ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ସମସ୍ତେ ବହୁତ ଅଧିକ ତତ୍ପର ହେଇଛନ୍ତି, ଅଧିକ ସତର୍କତାର ସହିତ ସବୁ ବ୍ୟବସ୍ଥାକୁ କରିଛନ୍ତି। ଆଉ ରାଜ୍ୟ ପୁଲିସ ପ୍ରଶାସନ ମଧ୍ୟ ଏ ବର୍ଷ ଯେଉଁଭଳି ଭାବରେ ପୁଲିସ ଡିପ୍ଲୟମେଣ୍ଟ କରିଛନ୍ତି, ଯେତେ ତିନିଥର ଏଥର ବ୍ରିଫିଂ କରିଛନ୍ତି ପୁଲିସ ଫୋର୍ସକୁ ସମସ୍ତେ, କାରଣ 2 ବର୍ଷ ଯେଉଁ ଭକ୍ତ ଶୂନ୍ୟ ଭାବରେ ହେଇଥିଲା, ତେଣୁ ଏଥର ଯେମିତି ସବୁ ସୁରୁଖୁରୁରେ ହେବ, କୋଉଠି କିଛି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ତେ ଏକ୍ସଟ୍ରା କେୟାରଫୁଲ୍ ଅଛନ୍ତି।
କୋଭିଡ ଯାଇନି, ତେଣୁ ପ୍ରତିଟି ଭକ୍ତ ସଚେତନ ଓ ସତର୍କତା ଅବଲମ୍ବନ କରିବା ଆବଶ୍ୟକ।
ଆମେ ସେଟା ତୃତୀୟ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଶାର ଜନସାଧାରଣଙ୍କୁ ଆଉ ସବୁ ଭକ୍ତମାନଙ୍କୁ ମଧ୍ୟ କହିଛନ୍ତି ଯେ କୋଭିଡର ଭୟ ଦୂର ହୋଇନାହିଁ। ଯେହେତୁ କୋଭିଡର ଭୟ ଦୂର ହୋଇନାହିଁ, ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବା କଥା ଏବଂ ସେ ସମସ୍ତଙ୍କୁ ଆପିଲ କରିଛନ୍ତି, ସମସ୍ତେ ସତର୍କ ଅବଲମ୍ବନ କରିବେ। ତା ସହିତ ପ୍ରଶାସନ ତରଫରୁ ମଧ୍ୟ ଦୁଇଟି ସ୍ୱତନ୍ତ୍ର ଆପିଲ କରାହେଇଛି ଭକ୍ତମାନଙ୍କୁ, ଜନସାଧାରଣଙ୍କୁ। ଗୋଟିଏ ହେଉଛି ଯେ ଯେଉଁମାନେ ଆସୁଛନ୍ତି ରଥଯାତ୍ରା ବା ରଥଯାତ୍ରା ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବାହାରକୁ ଆସୁଛନ୍ତି, ସମସ୍ତେ ଦୟାକରି ମାସ୍କ ପିନ୍ଧିବେ। ସବୁ ସମୟରେ ମାସ୍କ ପିନ୍ଧିବା ହେଲେ ସମସ୍ତଙ୍କ ପାଇଁ ଭଲ। ଦ୍ୱିତୀୟ, ପାଖରେ ସାନିଟାଇଜର ରଖିଥିବେ, ମଝିରେ ମଝିରେ ହ୍ୟାଣ୍ଡ ସାନିଟାଇଜ କରିବେ। ଇଏ ହେଲା ଗୋଟିଏ ପାର୍ଟ। ଦ୍ୱିତୀୟ କଥା ଆମେ ମଧ୍ୟ କହିଛୁ ଯେ ଯେହେତୁ କୋଭିଡର ଭୟ ଅଛି ଏବେ ବି, ଆମେ ଯେଉଁମାନଙ୍କଠି କୋଭିଡ ସମ୍ବନ୍ଧୀୟ ଲକ୍ଷଣ ଦେଖାଯିବ, ଜ୍ୱର, କାଶ, ଥଣ୍ଡା, କଫ, ଏଇ ଟାଇପ୍ର ଯଦି କିଛି ଲକ୍ଷଣ ଦେଖାଯାଏ, ତାହେଲେ ସେଇ ଭାଇ ଭଉଣୀମାନେ, ମା ମାଉସୀମାନେ, ସେମାନେ ଦୟାକରି ଭିଡ଼କୁ ଆସିବେ ନାହିଁ। ସେମାନେ ଘରୁ ଠାକୁରଙ୍କୁ ଦେଖନ୍ତୁ, ପହଣ୍ଡି ଏବଂ ରଥଯାତ୍ରା ଟିଭି ମାଧ୍ୟମରେ ଦେଖନ୍ତୁ ଏବଂ ଅନ୍ୟ ଭାଇ ଭଉଣୀ ଯେଉଁମାନେ ରଥଯାତ୍ରାକୁ ଆସିଛନ୍ତି, ବଡ଼ଦାଣ୍ଡରେ ଦେଖିବେ ବା ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରାରେ ଅଂଶଗ୍ରହଣ କରିବେ, ସେମାନଙ୍କୁ ଯେମିତି କେହି ବିପଦରେ ଆମେ ପକେଇବା ନାହିଁ। ତେଣୁ ଆମେ ଆତ୍ମସଂୟମ, ସମସ୍ତେ ସଂୟମତା ଅବଲମ୍ବନ କରିବା, ସମସ୍ତେ ରଥଯାତ୍ରାକୁ ଉପଭୋଗ କରିପାରିବେ ଭଲ ଭାବେ।
ନିଶ୍ଚିତ ଭାବେ ଯାହା ଆମକୁ କହୁଥିଲେ କି ନିଶ୍ଚିତ ଭାବେ ଶୃଙ୍ଖଳିତ ଭାବେ ରଥଯାତ୍ରା ହେବ ଏବଂ ନିହାତି ଭାବେ ଏ ରଥଯାତ୍ରା କିଭଳି ଭାବେ ପ୍ରଶାସନ ପାଇଁ ଏକ ମାଇଲଷ୍ଟୋନ୍ ହେବ, ଭକ୍ତମୟ ପରିବେଶରେ ହେବ, ସେ ନେଇ ସମସ୍ତ ସ୍ତରରେ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏହା ଉପରେ ଫୋକସ୍ କରିଛନ୍ତି। ତେଣୁ ସବୁ ବିଭାଗର ସମନ୍ୱୟରେ ଏହି ଯାତ୍ରା କିଭଳି ସୁଗମ ହେବ ତାପରେ ବିଭାଗର ଗୁରୁତ୍ୱାରୋପ ରହିଛି।